ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଅନୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲାଇଫ୍ ୱିଥ୍ ଅନୁ ଡେଲି ବ୍ଲଗ୍କୁ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଆଜିର ବ୍ଲଗ୍ଟାକୁ ମର୍ଣ୍ଣିଂରୁ ହିଁ ମୁଁ ଷ୍ଟାର୍ଟ କରୁଛି। ଏଠି ଦେଖିପାରୁଥିବେ ଆପଣମାନେ କି ମୋର ଠାକୁର ପୂଜା ଏବେ ସରିଯାଇଛି। ତ ଏବେ ମୁଁ ଯାଉଛି ମାନେ ଘରର ଯାହା ସବୁ କାମ। ଆଜି ତ ସଣ୍ଡେ, ଆପଣମାନେ ଜାଣିଥିବେ, ସଣ୍ଡେ ଦିନ ଟିକେ ଅଧିକା କାମ ଥାଏ। ଆଉ ଟିକେ ବାହାରେ ବି କାମ ଅଛି ଆଉ ଘରେ ବି କାମ ଅଛି। ତ ସେଥିପାଇଁ ମୁଁ ଏବେ ସବୁ କାମ ସାରିବି। ଏଠି ବିସ୍କିଟ୍ ଆଉ ଚା ମୁଁ ଖାଇ ନେଇଛି ସକାଳୁ ପୂଜା ସାରିଲା ପରେ। ତ ଏବେ ନେଇକି ଚା ବାସନଟା ମୁଁ ଏଠି ରଖୁଥିଲି। ତ ବିସ୍କିଟ୍ ଚା ଖାଇସାରିଲା ପରେ ନା ମାନେ ଭାତ ବି ଅଲରେଡ଼ି ବସେଇ ନେଲିଣି। ଜଲ୍ଦି ଜଲ୍ଦି ଆଜି ରୋଷେଇ ବି ସାରିଦେବି। ରୋଷେଇ ସାରି ସାରିଲା ପରେ କ'ଣ କରିବି ନା, ରୋଷେଇ ସାରିଲା ପରେ ହଜବେଣ୍ଡ ତାଙ୍କର ସେ କ'ଣ ବନେଇବେ। ବନେଇ ସାରିଲା ପରେ ଆମେ ଟିକେ କଟକ ବାହାରି ଯିବୁ, କାହିଁକିନା ଯେଉଁ ସବୁ କାମ ୱିକଲି ପେଣ୍ଡିଂ ଥାଏ ନା ସାଙ୍ଗମାନେ, ସେଇ କାମ ଗୁଡ଼ାକ ଆମକୁ କରିବାକୁ ପଡ଼େ, ମାନେ ସଣ୍ଡେ ଦିନ ଯାଇକି କରିବାକୁ ପଡ଼େ। ତ ଏଇ ହେଲା କଥା। ଏମିତି ଏମିତି ଆଗକୁ ଆଗକୁ ଭିଡ଼ିଓଟା ଦେଖି ଚାଲନ୍ତୁ ସାଙ୍ଗମାନେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ତାକି ମୁଁ ଯେଉଁ ସବୁ ବି ଭିଡ଼ିଓ ପୋଷ୍ଟ କରିବି ନା, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଚାଲି ଆସିବ। ତ ଏଠି ବିସ୍କିଟ୍ ଡବାଟା ଥୁଆ ହେଇଥିଲା, ତ ମୁଁ ନେଇକି ତାକୁ ରଖୁଥିଲି ଘର ଭିତରେ। ସକାଳୁ ସକାଳୁ ମଙ୍କିମାନେ ଆସିକି ସେମାନେ ତାଙ୍କର ଖାଇ ଦେଇକି ଅଲରେଡ଼ି ପଳେଇଲେଣି। ଆଉ ଝରକା କବାଟ ଏମିତି ସେମାନେ ଖଟ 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 କରୁଛନ୍ତି। ତ ଏଇଠି ଆପଣମାନେ ଦେଖିପାରୁଥିବେ ଲୁଗାପଟା କେମିତି ଶୁଖିଛି, କାହିଁକିନା ବର୍ଷା ବାହାରେ ଏତେ ଜୋରେ ହେଉଛି ନା, ମାନେ ବାହାରେ ଆଜି ତ ଟିକେ ପାଗଟା ଭଲ ଦେଇଛି, କିନ୍ତୁ କଣ୍ଟିନ୍ୟୁଅସଲି କିଛି ଦିନ ହେଇଯିବ ବର୍ଷା ହେଉଥିଲା, ଯେଉଁଥିପାଇଁ କି ଲୁଗା ଶୁଖି ପାରୁନଥିଲା। ତ ମୁଁ ସେଥିପାଇଁ ଏମିତି ଘରେ ସ୍ପିନ୍ କଲା ପାଖରେ ଏମିତି ଶୁଖେଇ ଦେଉଛି, ଫ୍ୟାନ୍ରେ ଶୁଖିଯିବ କହିକି। ତ ଏବେ ପାଣି ବୋଟଲ ସବୁ ଭରିଦେବି, ସକାଳର ଯାହା ସବୁ କାମ ଥିବ ସବୁ ସାରିଦେବି, ତାପରେ ଆମେ ଯିବୁ। ତ ଏଇଠି ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି କି ସବୁ ମଙ୍କିମାନେ ଖାଇକି ଯାଇସାରିଥିଲେ, ଇଏ ଅପେକ୍ଷା କରିଥିଲେ। ମେ ବି ଇଏ ବୋଧେ ଆସିନଥିଲା, ପରେ ଆସିଲା। ତ ସେଥିପାଇଁ ପରେ ଆସିକି ବିସ୍କିଟ୍ ଖାଇବ ବୋଲି ୱେଟ୍ କରିଥିଲା। ମୁଁ ଯେତେବେଳେ ପାଣି ବୋଟଲ ପୁରେଇବା ପାଇଁ ଭିତରକୁ ଆସିଲି ନା, ମୁଁ ଦେଖିଲି ତାକୁ, ସେ ବସିଛି। ତ ତାକୁ ଆଉ ଗୋଟେ ବିସ୍କିଟ୍ ଆଣିକି ମୁଁ ଏମିତି କରିକି ତାକୁ ଦେଇ ଦେଉଛି ଏବେ। ତ ଏବେ ସାଙ୍ଗମାନେ ଦେଖିପାରୁଥିବେ ଆପଣମାନେ, ପାଣି ବୋଟଲ ପୁରେଇ ସାରିଲା ପରେ ନା ସାଙ୍ଗମାନେ, ଏଠିକି ଆସିକି ଗୋଟେ ବଢ଼ିଆ ନୂଆ ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ଯେହେତୁ ବର୍ଷା ଦିନ ଚାଲିଛି ସାଙ୍ଗମାନେ, ଆପଣମାନେ ଜାଣିପାରୁଥିବେ କି ବହୁତ ସାରା କଷି କଖାରୁ ଏବେ ମାର୍କେଟକୁ ଆସୁଛି। ତ କଷି କଖାରୁଟା ସାଧାରଣତଃ ପାଣିଚିଆ ଲାଗିଥାଏ, ସେଥିପାଇଁ ବହୁତ ଲୋକ ଖାଇବାକୁ ପସନ୍ଦ କରିନଥାନ୍ତି। କିନ୍ତୁ ଏମିତି ଥରେ ଗୋଟେ ଷ୍ଟାଇଲରେ ଆପଣମାନେ ବନାନ୍ତୁ, ତ ଯଦି ଭଲ ନ ଲାଗିଲା ତାହେଲେ ଆପଣମାନେ ମୋତେ କହିବେ। ତ ମୁଁ ଏଠି କେମିତି ବନାଉଛି, ପ୍ରଥମରୁ ରେସିପିଟି ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରଥମେ ଏଠି କଡ଼େଇରେ କିଛି ଅଏଲ୍ ନେଇଗଲି। ଅଏଲ୍ ଗରମ ହେଲା ପରେ ମୁଁ ଏଠି କ'ଣ କଲି ନା, କିଛି ଫୁଟଣ, ପଞ୍ଚ ଫୁଟଣ ପକେଇକି ଗୋଟେ କଞ୍ଚା ଲଙ୍କା ଆଉ ଦୁଇଟା ଶୁଖିଲା ଲଙ୍କା ଟିକେ ପକେଇଦେଲି। ଭୃସଙ୍ଗ ପତ୍ର ଆଉ ପିଆଜ ପକେଇକି ବାସ୍ ଟିକେ ହାଲକା ମୁଁ ୟାକୁ ଭାଜି ନେବି। ତ ଭୃସଙ୍ଗ ପତ୍ର ଆଉ ପିଆଜ ଥରେ ଦୁଇ ଥର ଭାଜି ହେଇସାରିଲା ପରେ, ମାନେ ହାଲକା ଭାଜି ହେଇସାରିଲା ପରେ, ସେଥିରେ ଟମାଟୋ ଆଉ ରସୁଣ ଛେଚାକୁ ମୁଁ ପକାଇଦେବି। ତ କଖାରୁକୁ ମୁଁ ଆଗରୁ ଆପଣମାନଙ୍କୁ ଦେଖେଇଥିଲି କି କେମିତି ଛୋଟ ଛୋଟ କରିକି କାଟିକି ରଖିଥିଲି। ତ ଏମିତି ଷ୍ଟାଇଲରେ ହିଁ ବନାନ୍ତୁ, ଦେଖିବେ ପାଣିଚିଆ ବିଲକୁଲ ବି ଲାଗିବନି। ତ କଖାରୁ ଗୋଟେ ବଢ଼ିଆ, ବହୁତ ବଢ଼ିଆ ଡିଶ୍ଟେ ଏଇଟା, ଆଉ ଖାଇବା ପାଇଁ ହିଁ ବହୁତ ହି ଭଲ ଲାଗିବ। ରୁଟି ସହିତ, ଭାତ ସହିତ, ଯାହା ସହିତ ବି ଆପଣମାନେ ଖାଇପାରିବେ। ଏଇଟା ବହୁତ ହି ବଢ଼ିଆ ଡିଶ୍ ଗୋଟେ। ତ ଆପଣମାନେ ବନେଇକି ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ତ ୟା ପରେ ଟିକେ ହାଲକା ଭାଜି ହେଇଗଲା ପରେ ରସୁଣ ଆଉ ପିଆଜ, ମୁଁ ଏଥିରେ କାଟିକି ରଖିଥିବା କଷି କଖାରୁକୁ ଦେଇଦେଲି। ତ ଦେଲା ପରେ ମୁଁ ୟା ପରେ କ'ଣ କରିବି ନା, ଏଥିରେ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଆଉ ଲୁଣ, ବାସ୍, ଆଉ କିଛି ବି ଦରକାର ନାହିଁ ଏଥିରେ। ଯେହେତୁ ଆମେ ଲଙ୍କା ବଘାରିଛେ, ଲଙ୍କା ଗୁଣ୍ଡ ଦେବା କିଛି ଆବଶ୍ୟକ ନାହିଁ। ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଦେବି। ଲୁଣ ଦେଇ ସାରିଲା ପରେ ମୁଁ ୟାକୁ ଢାଙ୍କିକି ରଖିଦେବି। ତ ଢାଙ୍କିକି ରଖି ସାରିଲା ପରେ ମୁଁ ଏବେ ଦେଖିପାରୁଥିବେ ସେପଟରେ ବସେଇକି ଆସିଛି ନା ସନ୍ତୁଳା। ଏଠି ଆସିକି ଦେଖିଲା ବେଳକୁ କି ଗେଟ୍ ପାଖରେ ଇଏ ବାବୁ ଆମର ଜଗିଛନ୍ତି। ତ ଏମିତି ହିଁ ସବୁଦିନ ସକାଳୁ ଏମାନେ ମୋତେ ହଇରାଣ କରନ୍ତି। ଆଉ ଏବେ ତ ମଙ୍କିମାନେ ଜାଣିଗଲେଣି କି ମୋର ଛୁଟି ଦିନ ହେଉଛି ସଣ୍ଡେ, ସେଥିପାଇଁ ସେମାନେ ସଣ୍ଡେ ଦିନ ହିଁ ଆସୁଛନ୍ତି ଖାଇବା ପାଇଁ। ଆଉ ଇଏ ତ ରେଗୁଲାର ଆସେ, ବେଳେବେଳେ ଆସେନି, କିନ୍ତୁ ରେଗୁଲାର ଆସେ। ତ ତାକୁ ଏବେ ବିସ୍କିଟ୍ ଦେଇସାରିଲି। ଏବେ ଯାଉଛି ମୁଁ ଦେଖିବି ସନ୍ତୁଳା କେମିତି କ'ଣ ହେଲାଣି, ତ ଆପଣମାନଙ୍କୁ ବି ଦେଖେଇବି। ତ ରେସିପି ମଝିରୁ ମୋତେ ଛାଡ଼ିକି ଯିବାକୁ ପଡ଼ିଲା, କାହିଁକିନା ସେ ଗୋଟେ ମାନେ ବସିଥିଲା ଆସିକିନା, ନ ଖାଇକି ଗଲେ ମୋତେ ବି ଭଲ ଲାଗିବନି। ଏଠି ହଜବେଣ୍ଡ ବି ପଳେଇ ଆସିଛନ୍ତି ସାଙ୍ଗମାନେ, ସେ ବି ତାଙ୍କର ରେସିପି ତିଆରି କରିବେ। ଆଉ ସେ ବି କହୁଛନ୍ତି ମୋତେ କି ମୋ ରେସିପିଟା ବି ତୁ ଟିକେ ମାନେ ସେୟାର କରିଦେ କହିକି। ତ ସେଥିପାଇଁ ମୁଁ ସେୟାର କରିଦେଉଛି ଆପଣ ତାଙ୍କ ରେସିପି ବି। ତାଙ୍କର ସେ ଆଜି ନନଭେଜ୍ ଆଇଟମ୍ ବନାଉଛନ୍ତି, ଚିକେନ୍। ତ ଆପଣମାନେ ଜାଣିଥିବେ ଆମ ଘରେ ନନଭେଜ୍ ପଶେନି, କିନ୍ତୁ ମାନେ ଜଣେ ସ୍ପେଶାଲ୍ ଗେଷ୍ଟ ଅଛନ୍ତି, ଯାହାଙ୍କ ପାଇଁକି ଆମେ ଟିକେ ବନେଇକି ନେଉଛୁ। ଯେହେତୁ ସେ ଅସୁସ୍ଥ ଅଛନ୍ତି, ତ ତାଙ୍କ ପାଇଁ ବନେଇକି ନେବା ପାଇଁ ପଡ଼ିବ। ସେଥିପାଇଁ ବାଧ୍ୟ ହେଇକି ଆମ ଘରେ ନନଭେଜ୍ ମାନେ ଏଇଟା ବନିଲା। ତ ୟା ପରେ ମୁଁ ଦେଖିପାରୁଥିବେ ସନ୍ତୁଳା ଟିକେ ମାନେ ପୁରା ସିଝି ଆସିଲାଣି ଆଉ ମାନେ ହେଇ ଆସିଲାଣି ପ୍ରାୟ। କଖାରୁଟା ସିଝିବାକୁ ବି ବେଶୀ ସମୟ ଲାଗେନି। ତ ମୁଁ ୟାକୁ ଏବେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବି। ତ ଇଏ ହେଇଗଲା ଆମର ମାନେ ସନ୍ତୁଳା। ୟାକୁ ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ତ ଆପଣମାନେ ନିଶ୍ଚିନ୍ତ ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ କେମିତି ଲାଗୁଛି। ଆପଣମାନେ ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଭାବରେ ଜଣାଇବେ। ଭାତ ଆଉ ରୁଟି ଦୁଇଟା ସହିତ ଏଇଟା ଖାଇ ହେବ। ତ ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ ନିଶ୍ଚିନ୍ତ। ତାପରେ ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଏଇଠି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କି ହଜବେଣ୍ଡ ଏବେ ଚିକେନକୁ କଷୁଛନ୍ତି। ଚିକେନକୁ ଗୋଟେ ଅଥେଣ୍ଟିକ୍ ଷ୍ଟାଇଲରେ ସେ ବନାନ୍ତି। ଆଉ ମୁଁ ତ ପ୍ରାୟ ଦେଖିନି ଯେ କିଏ ଏମିତି ଚିକେନକୁ ବନେଇବାର, କିନ୍ତୁ ମୁଁ ଜାଣିନି ସେ କେଉଁଠି ଶିଖିଲେ, କିନ୍ତୁ ସେ ଏମିତି ହିଁ ବନାନ୍ତି। ମୁଁ ଯେତେଥର ଦେଖିଛି ତାଙ୍କୁ ଚିକେନ ବନେଇବାର, ତ ଏମିତି ହିଁ ସେ ବନାନ୍ତି। ପ୍ରଥମେ ତେଲ ଗରମ କରିଦେଲେ। ତେଲ ଗରମ କରିସାରିଲା ପରେ ପିଆଜ ଆଉ ଚିକେନକୁ ଏକା ସାଙ୍ଗରେ ପକାଇଦେଲେ। ତ ମୁଁ ତାଙ୍କୁ କହିଲି, ଏଇଟା କେମିତି ପ୍ରକାରର ରୋଷେଇ? ତ ସେ ମୋତେ କହିଲେ କି ଆଉ ତୁ ଦେଖି ଚାଲ ଆଉ କ'ଣ ହେଉଛି, ତାପରେ ଲାଷ୍ଟରେ ତୁ ମୋତେ କହିବୁ। ଆଉ ମୁଁ ତ ନନଭେଜ୍ ସାଙ୍ଗମାନେ ଖାଏନି, ଆପଣମାନେ ଜାଣିଥିବେ। ତେଣୁକରି ମୁଁ କେମିତି ଟେଷ୍ଟ କରି ଜାଣିବି ଏଇଟା ଭଲ ଲାଗୁଛି ନା ଖରାପ ଲାଗୁଛି? କିନ୍ତୁ ଆପଣମାନେ ଗୋଟେ ଥର ଯଦି ବନେଇକି ଦେଖିବେ, ତାହେଲେ ନିଶ୍ଚିନ୍ତ ଭାବରେ ଜାଣିପାରିବେ ଏଇଟା ଭଲ ଲାଗୁଛି କି ଖରାପ ଲାଗୁଛି। ତ ୟା ପରେ କ'ଣ କଲେ ନା, ସେ ଏମିତି ଘୋଡ଼େଇ ଦେଲେ ଚିକେନଟାକୁ ଆଉ ମଝିରେ ମଝିରେ ତାକୁ ଚଲେଇବା ପାଇଁ ଲାଗିଲେ, ମାନେ ଖଡ଼ିକାରେ ଏପଟ ସେପଟ କରିବାକୁ ଲାଗିଲେ। ତ କିଛି ସମୟ ପରେ ଦେଖିଲେ ସାଙ୍ଗମାନେ ଯେ ସେ ଚିକେନଟା ପୁରା ମେଲ୍ଟ ହେବାକୁ ବସିଯାଇଛି ଆଉ ସରି, ଆଉ ଧୀରେ ଧୀରେ ସେ ସିଝିବାରେ ଲାଗୁଛି। ପିଆଜ ଆଉ ଚିକେନକୁ ଏକା ସାଙ୍ଗରେ ପକାଇଥିବାରୁ ମୋତେ ବି ଟିକେ ଆଶ୍ଚର୍ଯ୍ୟ ଲାଗିଲା। ଆଉ ମୁଁ ସେଇଟାକୁ ସେଥିପାଇଁ ଏକ୍ସାଇଟେଡ଼ ହେଇକି ଦେଖୁଥାଏ ଯେ ଚିକେନଟା ଆକ୍ଚୁଆଲି ବନିବ କେମିତି, ସେ କେମିତି ହେବ, କ'ଣ ହେବ। କାହିଁକିନା ଆମେମାନେ ତ ଆଗରୁ ଜାଣିଛେ ଯେ ଚିକେନ ଯେତେବେଳେ ବନା ହୁଏ, ମସଲା ଦିଆଯାଏ, ମସଲା ପରେ ଚିକେନକୁ ପକାଇକି କଷାଯାଏ। ଏଠି ପିଆଜ ଆଉ ଚିକେନ ଏକା ସାଙ୍ଗରେ କେମିତି ପଡ଼ିଲା? ତ ୟା ପରେ ସେ କ'ଣ କଲେ ନା, ଚିକେନଟାକୁ 2-3 ଥର ଏପଟ ସେପଟ କରିବା ପରେ ସେଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇଦେଲେ। ଲୁଣ ତ ବିଲକୁଲ ଏପର୍ଯ୍ୟନ୍ତ ଆଡ଼୍ କରିନାହାନ୍ତି। ତ ତାପରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇ ତାକୁ ପୁଣି ଥରେ ଗୋଳେଇ ନେଲେ। ଆଉ ଗୋଳେଇ ନେଇକି ପୁଣି ଥରେ ଘୋଡ଼େଇ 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 ତାକୁ ମାନେ ଏମିତି ଏପଟ ସେପଟ କରିବାକୁ ଲାଗିଲେ, ପ୍ରତି 2 ମିନିଟ୍ରେ 3 ମିନିଟ୍ରେ ଥରେ ଲେଖା। ତ ଏମିତି ଟିକେ ଶୁଖିଲା ହେଇଯାଇଥିବାରୁ ସେ କିଛି ପାଣି ବି ସେଇଥିରେ ଆଡ଼୍ କରିଦେଲେ। ତ ମୁଁ ତ ଏକ୍ସାଇଟେଡ଼୍ ଥାଏ କି ଦେଖିବା ପାଇଁ କି ଏଇ ଜିନିଷଟା ବନୁଛି ଆକ୍ଚୁଆଲି କ'ଣ, କେମିତି ଲାଗିବ। ମୁଁ ବି ସେଥିପାଇଁ ବହୁତ କନଫ୍ୟୁଜନରେ ଥାଏ। କିନ୍ତୁ ସେ କହିଲେ କି କନଫିଡେଣ୍ଟର ସହିତ ଏଇଟା ବହୁତ ହି ବଢ଼ିଆ ଲାଗେ, କାହିଁକିନା ସେ ବି ଖାଇଥିବେ। ତ ଏପଟରେ ଆଳୁ ମୋର ଭଜା ହେଉଥିଲା। ତ ଆଳୁଟା ଭଜା ହେଉଥିଲା, ଯେହେତୁ ଆଇଁଷର ମାନେ ଖଡ଼ିକାଟା ୟୁଜ୍ ହେଇଥିଲା, ତେଣୁ ସେଥିପାଇଁ ଏଥିରେ ମୁଁ ଗୋଟେ ଡବା ନେଇ ଆସିଲି ଆଉ ଡବାର ଉପରେ ଗୋଟେ ପେପର୍ ଲଗେଇଦେଲି କି ଆମିଷ ତେଲ ଲେଖିଦେଲି। ଲେଖିଲା ପରେ ସେତିକି ଯେତିକି ଅଏଲ୍ ବଞ୍ଚିଗଲା, ସେତିକି ଅଏଲ୍କୁ ମୁଁ ସେଇ ଡବା ଭିତରେ ରଖିଦେବି। ତାପରେ ଜଣାପଡ଼ିବ କି ତେଲଟା ଆଇଁଷ ତେଲ କହିକି। ତ ୟା ପରେ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଡ଼୍ କରିବା ପରେ ସେ ଅଦା ଆଉ ରସୁଣର ପେଷ୍ଟ ଦେଲେ। ପିଆଜ ତ ବିଲକୁଲ ବି ଏଥିରେ ମିଶି ନଥିଲା। କେବଳ ଅଦା ଆଉ ରସୁଣର ପେଷ୍ଟ ଦେଇକି ସେ ପୁଣି ଥରେ ୟାକୁ ଗୋଳେଇବାକୁ ଲାଗିଲେ। ଦେନ୍ ତାପରେ ପୁଣି ଥରେ କ'ଣ କରିବେ ନା, ତାକୁ ଘୋଡ଼େଇ ଦେବେ। ତ ଦେଖାଯାଉ ଇଏ କେମିତି ଲାଗୁଛି। ମୁଁ ତ ଭାବୁଛି କି ଇଏ ତ ଲାଇଫ୍ରେ ଏକୁଟିଆ ଏମିତି ହିଁ ରୋଷେଇ କରୁଥିବେ, କାହିଁକିନା ଇଏ କେମିତି ଲାଗିବ, କ'ଣ ହେବ, ଆଉ ଆମେ ଯାହାଙ୍କ ପାଇଁ ନେଇକି ଯିବୁ ତାଙ୍କୁ ବି କେମିତି ଲାଗିବ, ସେଇଭଳିଆ କନଫ୍ୟୁଜନ୍ ଭିତରେ ମୁଁ ଗତି କରୁଥାଏ। କିନ୍ତୁ ସେ ତ ପୁରା କନଫିଡେଣ୍ଟରେ ଥାନ୍ତି କି ଏଇଟା ନିଶ୍ଚିନ୍ତ ଭାବରେ ଭଲ ଲାଗିବ କହିକି। ତ ଏମିତି ଭାବରେ ଗୋଳଉଥାନ୍ତି, ଦେଖିପାରୁଥିବେ ଆପଣମାନେ। ଗୋଳେଇ ସାରିଲା ପରେ ସେ ପୁଣି ଥରେ ୟାକୁ ଢାଙ୍କିଦେବେ ଆଉ ପୁରା ଲୋ ଫ୍ଲେମ୍ରେ ଦେଇକି ଗ୍ୟାସ୍କୁ ବସେଇଦେବେ। ତ ସେପଟରେ ଦେଖିପାରୁଥିବେ, କିଛି ସମୟ ବସିଲା ପରେ ତାପରେ ସେଥିରେ ସେ ଗୁଣ୍ଡ ମସଲା, ଯେମିତିକି ଚିକେନ୍ ମସଲା ଆଉ ଆମର ଗରମ ମସଲା, ଏଇ ଦୁଇଟା ଯାକ ଜିନିଷ ଆଡ଼୍ କରିଦେବେ। ତ ଆଡ଼୍ କରିସାରିଲା ପରେ ତାକୁ ମଧ୍ୟ କିଛି ସମୟ ପାଇଁ ଗୋଳେଇବେ।
ଆମେ ଏବେ ବାହାରିଲୁ। କୋଉଠିକି ବାହାରିଲେ ଆମେ? ହଁ, କୁଆଡ଼େ ଯାଉଛେ? କଟକ। ତ କଟକ ଯାଉଛୁ। କଟକ କାହିଁକି ଯାଉଛୁ, କ'ଣ କରୁଛୁ, ସେସବୁ ତ କହିବି, କିନ୍ତୁ ତା ପୂର୍ବରୁ ଦେଖିନିଅନ୍ତୁ ଆପଣମାନେ। କି ବାବା, ମୋ ହେଲମେଟ୍ କିଏ ଆଣିବ? ତୁମକୁ ବାରମ୍ବାର କହୁଛି। କ'ଣ କ'ଣ ସେପଟେ ବି ସେପଟେ ଥୁଆ ହେଇଛି। ମୋ ହାତ ପାଉନା ବୋଲି କହୁଛୁ ନା। ପୁରା ହିରୋ ଭଳିଆ ରେଡ଼ି ହେଇଯାଇଛନ୍ତି। ମୋର ତ ଛାଡ଼, ଛିଣ୍ଡା ଲୋକ, ମୋର କିଛି ନାହିଁ। ମୁଁ ଏଇ ପୁରୁଣା ପୁରୁଣା ପିନ୍ଧି ପିନ୍ଧିକି ଯିବି, ସେଥିରେ କ'ଣ ଅଛି? ଆମେ ତ ଛୋଟ ଛୋଟ ଲୋକ, ଆମେ କେଉଁଠୁ ଏତେ ଟଙ୍କିଆ ଡ୍ରେସ୍ ପାଇବୁ ନା। ତ ଏ ହେଲା କଥା। ତ କଟକ ଯିବାର ରିଜନ୍ ହେଉଛି, ଫାଷ୍ଟ ରିଜନ୍ ଏଇଟା ହେଉଛି, ଇଣ୍ଡକ୍ସନ୍ଟା ଆମର ଖରାପ ହେଇଯାଇଛି, ଯେଉଁଟାକି ମୋତେ ଏବେ ରିପେୟାର କରିବାକୁ ନେବାକୁ ପଡ଼ିବ। ଆଉ ଆଜି ଯେହେତୁ ଛୁଟି ଅଛି, ତେଣୁ ହଜବେଣ୍ଡ କହିଲେ କି ନେଇକି ଯିବା ଭାରି, ରିପେୟାର କରେଇଦେବା। ହେଲମେଟଟା ପୁରା ଅସନା ହେଇଯାଇଛି, ତାକୁ ପୋଛିଦେବା ହେଲା। ତ ସେଥିପାଇଁ ଆମେ ଯାଉଛୁ। ତାପରେ ଖାଇବା ପିଇବା, ରୋଷେଇବାସ ତ ସରିଗଲାଣି। ଏବେ କାମ ତ କିଛି ନାହିଁ, ଯାଇକି ଟିକେ ବୁଲି ଆସିବା କଥା ଆଉ ନାଇଁ ନା କ'ଣ କହୁଛ? ତ ଚାଲନ୍ତୁ, ବାହାରିକି ମୁଁ କଥା ହେଉଛି।
ତ ତ ଏଠି ଆମେମାନେ ବାହାରିଗଲୁ ସାଙ୍ଗମାନେ। ଯଦି ପସିବୁଲ୍ ହେବ, ମୁଁ ଟିକେ ଭିଡ଼ିଓ ବନେଇବି ବାହାରେ, ଆଉ ଯଦି ପସିବୁଲ୍ ନ ହେବ ତ ବନେଇ ପାରିବିନି। ଆସିଲେ ପୁଣି ଆପଣମାନଙ୍କୁ ଅପଡ଼େଟ୍ ଦେଉଛି। ତ ମୁଁ ଭାବିଛି କି ଟିକେ ବାହାରେ ଭିଡ଼ିଓ ବନେଇବି। ଆଜି ଖରା କେତେ ସୁନ୍ଦର ହେଇଛି, ଆପଣମାନେ ଏଇଠି ଦେଖିପାରୁଥିବେ। ତ ବାହାରେ ଭିଡ଼ିଓ ଏଥିପାଇଁ ବନେଇବି କି ଆମର ମହାନଦୀଟାରେ କେତେ ପାଣି ଆସିଛି, କ'ଣ ଆସିଛି। ମୁଁ ତ ଯାଇନଥିଲି, ମୁଁ ଦେଖିନି, କିନ୍ତୁ ଲୋକମାନେ କହୁଛନ୍ତି କି ପାଣି ବହୁତ ଛାଡ଼ି ଦେଇଛି କହିକି। ତ ସେଥିପାଇଁ ମୁଁ ଭାବୁଛି କି ଟିକେ ମଧ୍ୟ ଦେଖାଇଦେବି ଆପଣମାନଙ୍କୁ। ତ ଚାଲନ୍ତୁ, କେମିତି କ'ଣ ହେଉଛି ଦେଖିବା। ତ ଏଠି ଦେଖିପାରୁଥିବେ, ବହୁତ ଜୋରେ ଖରା ହେଇଛି ଆଉ ହଜବେଣ୍ଡ ଆଗରେ ଆଗରେ ଯାଉଛନ୍ତି। ଏତେ ଦିନ ପରେ ଖରା ଆସିଛି, ଦେଖିକି ମୋତେ ବହୁତ ହି ଖୁସି ଲାଗିଲା। ପ୍ରାୟ 10-12 ଦିନ, 15 ଦିନ ପାଖାପାଖି ହେଇଯିବ, ବର୍ଷା ବହୁତ ଜୋରେ ହେଉଥିଲା ଆଉ ଖରାଟା ଆଜି ଫାଷ୍ଟ ଆସିଛି। ଏତେ ଦିନ ପରେ ଖରାକୁ ଖୋଜା ହେଇଥିଲା, ଖରା ମିଳିଗଲା। ତ କିନ୍ତୁ ମୁଁ ଅଫସୋସ ଯେ ଖରାକୁ ମୁଁ ଏନ୍ଜୟ କରିପାରିବିନି। ମୁଁ ଏବେ ଯାଉଛି ଗୋଟେ ଜାଗାକୁ, ତ ସେଇଟା ହେଲା କଥା। ତ ଏବେ ଆମେ ମାନେ ବାହାରିକି ପଳେଇ ଆସିଲୁଣି ଅଲରେଡ଼ି ଘର ବାହାରକୁ। ଆଉ ମୁଁ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି କି ମହାନଦୀର କେତେ ପାଣି ହେଇଛି। ଏଠି ଆପଣମାନେ ସାଙ୍ଗମାନେ ଦେଖିପାରୁଥିବେ କି ମହାନଦୀ ପୁରା ଆମ ଘରଠାରୁ ପୁରା 1.5 କିଲୋମିଟର ପାଖାପାଖି ମାନେ ମହାନଦୀଟା। ତ ନଦୀରେ ଏମିତି ରାସ୍ତା ଅଛି, ଯେଉଁ ନାଳବନ୍ଧ ରାସ୍ତା ଆମର ଅଛି, କେନ୍ଦ୍ରାପଡ଼ା କେନାଲର ରାସ୍ତା, ସେଇ ରାସ୍ତାରେ ଆମେ ଯେତେବେଳେ ଦେଇକି ଯାଉଥିଲୁ, ଏମିତି ମୁଁ ଭିଡ଼ିଓ କିଛି ବନେଇ ନେଇଥିଲି, ଆପଣମାନଙ୍କୁ ଦେଖାଉଥିଲି କି ନଦୀଟା କେତେ ପାଖକୁ ପଳେଇ ଆସିଛି କହିକି। ଖରାଦିନେ ଏଇ ନଦୀଟା ବହୁତ ଦୂରରେ ଥିଲା, ତ ଏଇଟା ଏବେ ବହୁତ ହି ପାଖକୁ ପଳେଇ ଆସିଛି। ପାଣି ପୁରା ଫୁଲ୍ ହେଇକି ଅଛି। ତ ହୀରାକୁଦ ତ ଆଜି 20ଟା ପାଖାପାଖି ପୁରା ଗେଟ୍ ଖୋଲି ଦେଇଛି, ତ ସେଥିପାଇଁ ପାଣି ପୁରା ଫୁଲ୍ ହେଇଯାଇଛି ଏମିତି ହେଇକି। ତ ଏଇ